ମର୍ଣ୍ଣିଂ ୱାକ୍ରେ ଆସିବା ସମୟରେ କହିଲେ କିଛି ପିଲା ଯେ ନାଇଁ, ଆମର ଗାଁରେ ଯେଉଁ ପଲସାପୁରୀ ରହିଛି, ପଲସାପୁରୀରେ ହାତୀ ଅଛନ୍ତି ବୋଲି। ତାପରେ ଆମେ ଲକ୍ଷ୍ୟ କଲୁ ଯେ ବାସ୍ତବିକ ଉପଲବ୍ଧି ହେଲା ଯେ ପଲସାପୁରୀରେ ଆମର ହାତୀ ରହିଛନ୍ତି। ତେଣୁକରି ଆମେ ବନ ବିଭାଗକୁ ଖବର ଦେଲୁ ମଧ୍ୟ, ବନ ବିଭାଗ ବି ଆସିଛନ୍ତି ଏବେ। ଆଉ ସେ କାଲି ହାତୀ ଆସିବା ଦ୍ୱାରା ଚାଷ ଜମିରେ ଯେଉଁ କ୍ଷୟକ୍ଷତି ଘଟିଛି, ସେଇ କ୍ଷୟକ୍ଷତିର ଭରଣ ପୋଷଣ କରିବା ପାଇଁ ଆମେ ବନ ବିଭାଗକୁ ଦାବି କରୁଛୁ।
ହଁ ଆଜ୍ଞା, ସକାଳୁ ଆମେ ଉଠିଲା ବେଲେ ଗାଧି ଯେତେବେଳେ ଆଇଲୁ ନଦୀକେ, ଆଇଲା ବେଲେ ହାତୀ ଆମେ ନିଜେ ଆଖିରେ ଦେଖିଲୁ। ବଡ଼ଟା ଚାରପଡ଼ ଆଉ ଛୋଟଟା ଗୋଟେ ହାତୀ ବୋଲେ ଆମେ ଚମକି ପଡ଼ିଲୁ, ନାଇଁ ଗାଧିକିରି ଆମେ ଘରକେ ପଳାଲୁ। ବାକି ଧାନ ଧୁନା କ୍ଷତି କରିଦେଇଛନ୍। ଆଉ ହାତୀ ତ ଆଜ୍ଞା ସବୁଥର ଆମର ମେଟାକାନି ଆଡ଼େ ଆମେ ଯାଇ ନା ପାରୁ, 4-5 ବଜିଗଲେ ରାସ୍ତା ବନ୍ଦ ହେଇଯାଉଛି ଆର୍ କ୍ଷତି କରୁଛନ୍। ବାକି ତାଙ୍କର ବି ବନ ବିଭାଗକେ ଫୋନ୍ କଲୁ, ଏବେ ଆସିଛନ୍ ସେମାନେ, ହାତୀକେ ଘଉଡ଼େଇ ଦଉନ୍ ଜଙ୍ଗଲକେ, ଆମର ଧାନ ବି ସୁରକ୍ଷିତ ରହିବା, ଆମେ ବି ରାତି ଅନିଦ୍ରା ହେବାକେ ନାଇଁ ପଡ଼େ।
ଲୋକଙ୍କୁ ହାତୀ ପାଖେ ନେଇ ଯିବାର ଲାଗି ମନା କରିବୁ। ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ପୂର୍ବରୁ ତାହାକେ ଆମେ ଯେନ୍ ବାଟୁ ଆସିଥିଲା ଆମର ବଲାଡ଼ି ଆଡ଼କୁ, ସେପଟେ ଆମେ ମୁଭମେଣ୍ଟ କରିବାକୁ ଚେଷ୍ଟା କରିବୁ। ତାର ଆକଳନ କରିକି ଆମେ ଯେନ୍ଟା ଆପ୍ଲିକେସନ୍ ଦେଲା ପରେ ଆମେ ଆକଳନ କରମୁ, ତାର ଲାଭ କରମୁ, ଯେତିକି କ୍ଷତି ହେଇଥିବ ତାର ଆକଳନ କରି ଆମେ ତାକେ ତାର ତୁରନ୍ତ ଦେବାର ଲାଗି ବ୍ୟବସ୍ଥା କରମୁ।